ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆନନ୍ଦ କୁମାର ବାରିକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆମେ ଆକ୍ଚୁଆଲି ପ୍ରୋଗ୍ରାମ୍ ଆରମ୍ଭ କରିବା ଆପଣଙ୍କର ଗୋଟିଏ ଗୀତରୁ, ଯେଉଁ ଗୀତଟା ପାଇଁ ଆପଣ ପରିଚିତ ନିଜକୁ ମନେ କରନ୍ତି, ଭଲ ଲାଗେ, ସେମିତି ଗୋଟେ ଗୀତଟେ ଆମକୁ ଶୁଣାନ୍ତୁ।
ମୁଁ ଗୋଟେ ଭଜନରୁ ଷ୍ଟାର୍ଟ କରିବି। ସେଇଟା ମୋର ଗୁରୁ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ କମ୍ପୋଜିସନ୍ ଆଉ ଶ୍ରୀଚରଣ ସାର୍ଙ୍କର ଗାଇଥିବା ଗୀତଟି, ଦୁଃଖୀ ମଣିଷର ଇଜ୍ଜତ କେତେ ମହତ ଗୀତ, ବହୁତ ପପୁଲାର ଗୀତଟି। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ।
ବହୁତ ସୁନ୍ଦର ଗୀତଟିଏ, ଆଶା କରୁଛି ଆମର ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ସଙ୍ଗୀତ କ୍ଷେତ୍ରକୁ କେବେ ଆସିଲେ ଏବଂ ଆପଣ ଗାଇଥିବା ପ୍ରଥମ ଗୀତଟି କ'ଣ ଥିଲା?
ସଙ୍ଗୀତ କ୍ଷେତ୍ରକୁ ମୁଁ ତ ଛୋଟବେଳୁ ଘରେ ଶିଖିବା ମୋର ପ୍ରଥମରୁ। ବାପା ଗୀତ ବୋଲନ୍ତି, ମା ବୋଲନ୍ତି, ଜେଜ ବି ସେ ଥିଲେ ସଙ୍ଗୀତରେ। ମାନେ ଗୋଟେ ଘରେ ଗୋଟେ ମାନେ ସଙ୍ଗୀତର ଗୋଟେ ଆଟମୋସ୍ଫିୟର ସବୁବେଳେ ପାଇଁ। ଆଉ ସେତେବେଳେ ଯଦି ବି ମୁଁ ସଙ୍ଗୀତର ଭାଷା ବୁଝିନଥିଲି, ସେତେବେଳେ ମୁଁ ଗୀତ ଶିଖିବା ଆରମ୍ଭ କରିଥିଲି। ମୁଁ ଜଣେ ଗୁରୁଙ୍କ ପାଖରୁ ଶିଖିଲି, ମୃତ୍ୟୁଞ୍ଜୟ କାଣ୍ଡାର, ସେ ବେଙ୍ଗଲୀ ଗୁରୁ। ଆଉ ସିଏ ଆମର ଶ୍ୟାମା ସଙ୍ଗୀତ ଆଉ ରବୀନ୍ଦ୍ର ସଙ୍ଗୀତ, ନଜରୁଲ ଗୀତି, ଏଗୁଡ଼ା ସବୁ ବହୁତ ଭଲ, ମାନେ ସେମି କ୍ଲାସିକ୍ ପ୍ୟାଟର୍ନର ମୁଁ ତାଙ୍କ ପାଖରେ ଶିଖିଲି ଫାଷ୍ଟ।
ଆପଣ ଓଡ଼ିଶାର କେଉଁ କେଉଁ ମଞ୍ଚରେ ସବୁ ସଙ୍ଗୀତ ପରିବେଷଣ କରିଛନ୍ତି?
ମୁଁ ପ୍ରଥମେ ତ ଆମର କେନ୍ଦ୍ରାପଡ଼ାର ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପାଖରେ ମୁଁ କରିଛି ପ୍ରୋଗ୍ରାମ୍, ସେଠି ଭଜନ ପ୍ରୋଗ୍ରାମ୍ କରିଛି ଆମର କେନ୍ଦ୍ରାପଡ଼ାରେ। ତାପରେ ପୁରୀରେ ମଧ୍ୟ ଯେଉଁ ଆମର ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁରୀ ମନ୍ଦିର ସାମ୍ନାରେ ସେଠି ମଧ୍ୟ ପ୍ରୋଗ୍ରାମ୍ କରିଛି। ଆପଣଙ୍କର ବାଲେଶ୍ୱର, ନୀଳଗିରି, ସେଠି ଜଗନ୍ନାଥ ମନ୍ଦିର, ପ୍ରାୟ ସବୁ ଜାଗାରେ ଆମେ ଯେତେକ ଅନୁଷ୍ଠାନ ହେଉ କି ପୂଜା ପର୍ବରେ ଯେଉଁ ଜାଗା ସବୁ ଯାଉ, ବହୁତ ଜାଗାରେ ମୁଁ କରିଛି, ବଡ଼ ବଡ଼।
ତ ଭଲ କଥା, ଜଗନ୍ନାଥ ମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ସଙ୍ଗୀତ ପରିବେଷଣ କରିଛନ୍ତି। ଆପଣଙ୍କୁ ଅନୁରୋଧ, ଆଉ ଗୋଟେ ଗୀତ ଆମର ପ୍ରିୟ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ହେ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ।